ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଦୃଶ୍ୟମାନ ହେବ ଘନ କୁହୁଡ଼ି। କିଛି ସ୍ଥାନରେ 200 ମିଟରରୁ କମ୍ ରହିବ ଭିଜିବିଲିଟି। ଦୁର୍ଘଟଣା ଏଡ଼ାଇବାକୁ ସତର୍କ କରାଇଲେ ଏସ୍ଆର୍ସି। 2 ଦିନରେ କମିବ ଶୀତ। ନ୍ୟାୟିକ ଇତିହାସରେ ସୁପ୍ରିମକୋର୍ଟଙ୍କ ବଡ଼ ଉପଲବ୍ଧି। ବର୍ଷକରେ 52,000 ମାମଲା ଫଇସଲା। କେସ୍ ସମାଧାନ ଗତ 6 ବର୍ଷରେ ସବୁଠୁ ଅଧିକ। ନୂଆ ଟେକ୍ନୋଲୋଜି ଏବଂ ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାରକୁ ଶ୍ରେୟ। ଦିଲ୍ଲୀରୁ ଝାରସୁଗୁଡ଼ା ଆସିବାକୁ ଥିବା ସ୍ପାଇସ୍ ଜେଟ୍ ବିମାନ ଶେଷ ମୁହୂର୍ତ୍ତରେ ବାତିଲ। ଦିଲ୍ଲୀରେ ହଟହଟା ହେଲେ ପ୍ରାୟ 150 ଯାତ୍ରୀ। ଦିନ 12ଟାରୁ ରାତି 10ଟା ଯାଏଁ ଅପେକ୍ଷା କରାଇ ଶେଷରେ ବାତିଲ ହେଲା ଫ୍ଲାଇଟ୍। ଫ୍ରାନ୍ସରେ 300 ଭାରତୀୟ ଅଟକ। ସଂଯୁକ୍ତ ଆରବରୁ ନିକାରାଗୁଆ ଯାଉଥିବା ବିମାନକୁ ଭ୍ୟାଟ୍ରି ବିମାନ ବନ୍ଦରରେ କରାଗଲା ଅବତରଣ। ହ୍ୟୁମାନ ଟ୍ରାଫିକିଂ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ। ପଦ୍ମଶ୍ରୀ ଫେରାଇଲେ ଜଣାଶୁଣା ରେସଲର ବଜରଙ୍ଗ ପୁନିଆ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲେନି, ଫୁଟପାଥରେ ରଖିଦେଇ ଆସିଲେ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଲମ୍ବା ଚିଠି। ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭସ୍ତମ୍ଭ। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ସହର ପରିକ୍ରମା କଲା ଶୋଭାଯାତ୍ରା। ଜାନୁଆରୀ 15ରୁ ଖୋଲିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ।